ଦେଖନ୍ତୁ, ଆଜି ଓଟିଡିସିର 45ତମ ଆନୁଆଲ୍ ଡେ ଥିଲା। ଓଟିଡିସିର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଫିଲ୍ଡରେ ବି ଅଛନ୍ତି, ପାନ୍ଥନିବାସ ଚଲାଉଛନ୍ତି, ଯାତ୍ରୀ ନିବାସ ଚଲାଉଛନ୍ତି, ପାନ୍ଥିକା ଚଲାଉଛନ୍ତି, ଯେଉଁମାନେ ଆମର ଫେସ୍, ଯାହାଙ୍କୁ ଦେଖି ଲୋକ ଟ୍ୟୁରିଜିମ୍ର ଏ ବ୍ୟବସ୍ଥା ସଠିକ୍ ଅଛି ନା ନାହିଁ ନିରୂପଣ କରିବେ, ଆଜି ତାଙ୍କର 45 ଦିନରେ ଆମେ ସମସ୍ତେ, ସଚିବ ବଲବନ୍ତ ବାବୁ ନୂଆ ଯେଉଁ ଆସିଛନ୍ତି ଆମ ସାଥିକୁ, ଆମେ ୟାକୁ କେମିତି ଏକ ନମ୍ବର ଓଡ଼ିଶାରେ ପ୍ରତିଷ୍ଠା କରେଇବୁ ଏବଂ ଓଡ଼ିଶାର ପର୍ଯ୍ୟଟନରେ ଦେଶରେ ଆମେ 3 ନମ୍ବର ହଉ, ୟାକୁ ପାଇଁ କେନ୍ଦ୍ର ପ୍ରବଳ ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଛି। ଆମେ ଏବେ ପ୍ରସ୍ତୁତ ହେଉଛୁ ସେଥିରେ ସାମିଲ ହେବା ପାଇଁ। ତେଣୁ ଆଗକୁ ଟ୍ୟୁରିଜିମ୍ କ୍ଷେତ୍ରରେ ଏକ ନୂଆ ଉଦାହରଣ ସୃଷ୍ଟି କରିବ ଓଟିଡିସି। ଆଉ ଭାଇବ୍ରାଣ୍ଟ ଓଟିଡିସି ହିଁ ଲୋକଙ୍କ ପାଖେ ଯେଉଁ ହୋଟେଲର ସମସ୍ୟା ଅଛି, ତାକୁ ସମାଧାନ କରିବାରେ ସକ୍ଷମ ହେବ।
ମ୍ୟାଡ଼ାମ୍, ଯଦି ସମ୍ଭାର ଅଛି, ଆପଣ 480 କିଲୋମିଟର ବେଳାଭୂମିର କଥା କହିଲେ, କ'ଣ ପ୍ଲାନ୍ କରିଛନ୍ତି? ପ୍ରାଥମିକ ଚିନ୍ତା?
ଦେଖନ୍ତୁ, ଆଗକୁ ଡିପିଆର୍ ଅଛି। ବହୁତ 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 ନୂଆ ସ୍କିମ୍ର ଡିପିଆର୍ ହେଇଛି। ଏଇ 2 ମାସ 3 ମାସ ଭିତରେ ଅନେକ ଯୋଜନା ପାଇପଲାଇନ୍ରେ ଅଛି। ଯେବେ ଆଉ 2 ମାସ ହେଇଯିବ, ମୋତେ ଲାଗୁଛି ୱିଣ୍ଟର ବର୍ଷା କମିଲା ମାନେ ଟ୍ୟୁରିଜିମ୍ର ରୋଡ଼ ଶୋ ଆରମ୍ଭ ହେବ, ଟ୍ୟୁରିଜିମ୍ର ସବୁ ସ୍କିମ୍ ଆରମ୍ଭ ହେବ। ବିଭିନ୍ନ ରାଜ୍ୟରେ କେମିତି ପର୍ଯ୍ୟଟକମାନେ ଆକୃଷ୍ଟ ହେଇ ଆସିବେ, ତା ପାଇଁ ଟ୍ରେଡ଼୍ ଫେୟାର ଆରମ୍ଭ ହେବ। ତେଣୁ ୟାକୁ ଟ୍ୟୁରିଜିମ୍ ବିଭାଗ ତାର ପ୍ଲାନିଂରେ ଅଛି। ଆଗକୁ ଟ୍ୟୁରିଜିମ୍ରେ ଆକୃଷ୍ଟ ହେଇ ଅନେକ ବିଦେଶୀ ପର୍ଯ୍ୟଟକ ବି ଓଡ଼ିଶାକୁ ଆସନ୍ତୁ, ରୁହନ୍ତୁ, ଏଠି ଆମ ଅର୍ଥନୈତିକ ଅଭିବୃଦ୍ଧିରେ ପର୍ଯ୍ୟଟକମାନେ ସହାୟତା କରନ୍ତୁ। ଏଥିରେ ଅନେକ ସୁଧାର ଆମେ ଆଣିବୁ। ଅନେକ ଭିତ୍ତିଭୂମି ଯାହା ଆଜି ପଡ଼ି ରହିଛି, ତାକୁ ପୁଣି ସଜାଡ଼ିବୁ ଆମେ। ଯେମିତି ଉଡ଼ନ୍ ରେଷ୍ଟୁରାଣ୍ଟ ଅଛି କୋଣାର୍କରେ, କେବଳ ଏକ୍ସକ୍ଲୁସିଭ୍ ସି ଫୁଡ଼୍ ପାଇଁ ସେଇଟା କରିବେ ବୋଲି ମୁଁ ଘୋଷଣା କରିଥିଲି, ଏଇଟା ରିଭାଇଭ୍ ବି ହେବ। ଡିସେମ୍ବର 1ରେ ଆମେ କୋଣାର୍କ ଫେଷ୍ଟିଭାଲ୍ ହେବ। ଏମିତି ଅନେକ ଫେଷ୍ଟିଭାଲ୍ ବାକି ଅଛି। ଆପଣ ଆସ୍ତେ ଆସ୍ତେ ୱିଣ୍ଟର ଆସିଲେ ଟ୍ୟୁରିଜିମ୍ ବଢ଼ିବା ଦେଖିପାରିବେ।
ମ୍ୟାଡ଼ାମ୍, ଏ ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି, ଯାହା ସଂଖ୍ୟା କମିଲାଣି, ସେମାନଙ୍କୁ ସବୁ ପୂରଣ କରାହେବ ସିଷ୍ଟମ?
ସଂସ୍ଥା ବଢ଼ିଲେ, ଶୁଣନ୍ତୁ, ସଂସ୍ଥା ବଢ଼ିଲେ ଏମ୍ପ୍ଲୟି ବି ବଢ଼ିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।